Everyone, welcome and welcome back to my, sorry, our YouTube channel Himanshu Shraddha ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ବହୁତ ସୁନ୍ଦର ମନ୍ଦିର ଯାଉଛୁ। ମାନେ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବଟ୍ ଚାଲନ୍ତୁ ଦେଖିବା ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ବହୁତ ସୁନ୍ଦର ସା ପ୍ୟାରା ସା ଗୋଟେ କମେଣ୍ଟ ବି କରିବେ। ମାଆଙ୍କ ପାଇଁ ଗୋଟେ ମାଆଙ୍କ ମନ୍ଦିର ଆମେ ଯାଉଛୁ କାଞ୍ଚିପୁରମରେ। କହିଦେଉଛି ଆପଣମାନଙ୍କୁ, କାମାକ୍ଷା ଦେବୀଙ୍କ ଟେମ୍ପୁଲକୁ ଯାଉଛୁ। ତ ଚାଲନ୍ତୁ ଯିବା, କେମିତି କ'ଣ। ମୁଁ ତ ଯାଉଛି ଫାର୍ଷ୍ଟ ଟାଇମ୍, ଏତେ ବର୍ଷ ରହିବା ଭିତରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ଯେହେତୁ ମୋ ମାମା ଆସିଛି ଆଉ ଆଗକୁ ମଦର୍ସ ଡେ ଅଛି, ତ ଭାବିଲି ତାକୁ ଟିକେ ନେଇକି ବୁଲେଇକି ଆଣିବି। ତ ଚାଲନ୍ତୁ, ବେଶୀ ଡେରି କରିବାନି। ସେ ଯାଇଛନ୍ତି, ଗାଡ଼ି ବାହାର କରୁଛନ୍ତି, କାର୍ ବାହାର କରୁଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଏବେ। Meet my mom. ଚାଲନ୍ତୁ ଯିବା। କେତେ ଖୁସି ଅଛୁ? ବହୁତ। ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି। ଚେନ୍ନାଇରେ ଲିଟରାଲି ବହୁତ ହି ଗରମ ହେଉଛି, ମାନେ କିଛି ବି ପିନ୍ଧିବା ଲାୟକ ନାହିଁ, ଏତେ ଗରମ ହେଉଛି। ତଥାପି ଯେହେତୁ ମନ୍ଦିର ଯାଉଛି, ତ ଏମିତି ସବୁଦିନ ପିନ୍ଧି ହେଉନି ଭଲ ମନ୍ଦ, ସେଥିପାଇଁ ଶାଢ଼ୀଟା ଭାବିଲି ଟିକେ ପିନ୍ଧିବି। ଆଉ ଏଇଟା ଜଣେ ମୋତେ ସ୍ପେଶାଲ ୱାନ୍ ମୋତେ ଗିଫ୍ଟ କରିଥିଲେ, ସିଏ ହେଉଛନ୍ତି ମୋ ନନା ଭାଉଜ। ତ ଏଇଟା ସେଥିପାଇଁ ଏଇଟା ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା, ତ ଆଜି ପିନ୍ଧିଛି। ଚାଲନ୍ତୁ ଯିବା, ଲେଟ୍ କରିବାନି, ବେଶୀ ଡେରି କରିବାନି, ଚାଲନ୍ତୁ। ତ ଫାଇନାଲି ଏବେ ବାହାରିଲୁ, ଚାଲନ୍ତୁ। ଗରମ କେତେ ହଉଛି! ଆସିକି ଏବେ ପହଞ୍ଚିଗଲୁ, ମନ୍ଦିର ଭିତରକୁ ଯାଉଛୁ। ଚାବିଟା
200 ଟଙ୍କା। 100, 100।
100 ଟଙ୍କା।
ନେଇଯାଅ ଗୋଟେ।
ହଁ, ନେଇ ଆସ ଗୋଟେ।
இந்த மாதிரி மாதேஸ்வரன், மகாலட்சுமி.
ଏ ଟିକେ ଫୁଲ ଠାକୁରଙ୍କ ପାଇଁ ଭୋଗ ହେରିକା କିଣିକି ଆଉ ଟିକେ ମୁଁ ଚୁଡ଼ି କିଣିଲି। ତ ତାପରେ ଏଣ୍ଟ୍ରି କରିବୁ ଭିତରକୁ, ପୂଜା କରିକି ଚୁଡ଼ି ହେରିକା ଆଣିବି। ଦେଖିବା ଭିତରେ ଫୋନ୍ ଆଲାଉ ଅଛି କି ନାହିଁ। କି ଶାନ୍ତି ଲାଗୁଛି ନା! ଯେକୌଣସି ମନ୍ଦିର ଆସିଲେ ଯେଉଁ ଶାନ୍ତି ଆତ୍ମାକୁ ମିଳେ, ତାର ତ ବର୍ଣ୍ଣନା କରିହେବନି। କିନ୍ତୁ ମୁଁ ସ୍ପେଶିଆଲି ଯଦି ଆପଣ କାଞ୍ଚିପୁରମ୍ ଡିଷ୍ଟ୍ରିକ୍ଟ ପାଖରେ କେଉଁଠି ବି ରହୁଛନ୍ତି, ତାହେଲେ ସ୍ପେଶିଆଲି ଏଇ ମନ୍ଦିରଟିକୁ ନିହାତି ଆସନ୍ତୁ। କାଞ୍ଚିପୁରମ୍ ତ ଏମିତିରେ ବି ମନ୍ଦିର ମାଳିନୀ ହିସାବରେ ବିଖ୍ୟାତ, କିନ୍ତୁ ସ୍ପେଶିଆଲି କାମାକ୍ଷା ଦେବୀଙ୍କର ଏଇ 51ତମ ପୀଠରୁ ଗୋଟିଏ କାମାକ୍ଷୀ ଆମ୍ମାନ ଟେମ୍ପୁଲ ନାମରେ ଏଇଠି ଅଛି। ବହୁତ ସୁନ୍ଦର ଆଉ ବହୁତ ଆତ୍ମାକୁ ଶାନ୍ତି ମିଳିବ। ଆଉ ତା ପରିବେଶ ଏତେ ବର୍ଣ୍ଣନା ବି କରିପାରିବିନି, ଆଉ ମୋ ପାଖରେ କିଛି ଭାଷା ବି ନାହିଁ ବର୍ଣ୍ଣନା କରିବା ପାଇଁ। ବହୁତ ଶାନ୍ତି, ଖାଲି ଆତ୍ମାକୁ ଶାନ୍ତି ନୁହେଁ, ମାନେ ଆପଣଙ୍କୁ ଲାଗିବ ଯଦି ଆପଣ କିଛି ବି କୌଣସି ମାନସିକ ହଉ, କିଛି ବି ନାହିଁ, ଏମିତି ରାଣ୍ଡମଲି ଯଦି ବି ଆପଣ ଯାଇଛନ୍ତି ନା, ତାହେଲେ ଆପଣଙ୍କୁ ସେଠି ଗୋଟେ ଏନର୍ଜେଟିକ୍ ବହୁତ ଫିଲ୍ ହେବ, ବହୁତ ଭଲ ଲାଗିବ। ଆଗକୁ ଯେହେତୁ ମଦର୍ସ ଡେ ଥିଲା, ତ ମୋ ମାମା ଆସିଥିଲା, ତାପରେ ସେ ତା ଦେହ ବି ଭଲ ନଥିଲା, ତ ମୋର କାହିଁ ବହୁତ ମନରୁ ଇଚ୍ଛା ଥିଲା ଟିକେ ମାଆଙ୍କ ପାଖକୁ ତାକୁ ନେଇକି ଯିବି ବୋଲି। ମୁଁ କହିବି ଆପଣଙ୍କୁ, ସକାଳ ଟାଇମ୍ ଠାରୁ ପ୍ରିଫର୍ କରିବେ, 3ଟା ପରଠାରୁ, ଅପରାହ୍ନ ପରେ ଆପଣ ଯିବା ପାଇଁ। ଆଉ ବହୁତ ସୁନ୍ଦର ସେତେବେଳେ ବାତାବରଣଟା ଲାଗେ। ଆଉ କ'ଣ ଆଉ କହିବି, ଦେଖନ୍ତୁ ଆଗକୁ ଭିଡ଼ିଓ। ବେଶୀ ଲଙ୍ଗ୍ ଭିଡ଼ିଓ ତ ମୁଁ ଆଣିପାରିନି, ଯେତିକି ଆଣିଛି ଚେଷ୍ଟା କରିକି କ୍ୟାପଚର୍ କରିଛି ମନ୍ଦିରକୁ ଯିବାଟା, ମନ୍ଦିର ଦର୍ଶନ ସାରିକି ଆସିବା ପାଇଁ। ଠାକୁରଙ୍କ ଜାଗାରେ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମୁଁ ଆଉ ଠାକୁରଙ୍କର କୌଣସି କ୍ୟାପଚର୍ କରିପାରିନଥିଲି। ତ ଯାହା ଏଇସବୁ ପରିସର ଆପଣଙ୍କୁ କ୍ୟାପଚର୍ କରିକି ଦେଖେଇଛି। ଦର୍ଶନ ସାରିକି ଏବେ ଆସିଲୁ।
ବହୁତ ଭଲରେ ଦର୍ଶନ ହେଲା। ଯେହେତୁ ଭିତରେ ଫୋନ୍ ଆଲାଉ ନଥିଲା, ଷ୍ଟ୍ରିକ୍ଟଲି ମନା ଥିଲା, ତ ସେଥିପାଇଁ ଆଉ ଭିତରେ କିଛି ସୁଟିଂ କରିପାରିଲିନି। କିନ୍ତୁ ବହୁତ ସୁନ୍ଦର ଦର୍ଶନ ହେଲା ଆଉ ବହୁତ ମାନେ ଏତେ ମନଟା ଖୁସି ଲାଗିଲା, କହିପାରିବେନି, ବହୁତ ସୁନ୍ଦର ଲାଗିଲା। ତ ଯେହେତୁ କାମାକ୍ଷା ଦେବୀଙ୍କ ଟେମ୍ପୁଲ ଏଇଠି ମୁଁ 4 ବର୍ଷ ହେଲାଣି ରହିଲିଣି, କେବେ ଆସିନଥିଲି। ତ ହଁ, ସିନ୍ଦୁର ତ ଆଣିଲୁ, ଆଉ କ'ଣ ଆଣିବୁ? ତ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ଭଲ ଲାଗିଲା। ଆଉ ତାର ଚାରିଟାଙ୍କ ମାନେ ଏଣ୍ଟ୍ରି ଗେଟ୍ ପୁରା ଡିଟୋ ରାମେଶ୍ୱରମ ଟାଇପ୍ର ଭାଇବ୍ସ ଦେଉଛି ଆଉ ବହୁତ ହି ଭଲ। ଆଉ ପାର୍ବତୀଙ୍କର ଏଇଟା 51ତମ ମାନେ ସତୀ ପୀଠରୁ ଏଇଟା ଗୋଟେ ପୀଠରେ ଯାଉଛି। ବହୁତ ଭଲ ମନ୍ଦିରଟା। ଯେଉଁମାନେ ପାଖରେ ଅଛନ୍ତି କାଞ୍ଚିପୁରମ୍ ଡିଷ୍ଟ୍ରିକ୍ଟ ପାଖାପାଖି, ନିଶ୍ଚିନ୍ତ ଆସିକି ଥରେ ଭିଜିଟ୍ କରନ୍ତୁ, ବହୁତ ଶାନ୍ତି ମିଳିବ। ତ ଚାଲନ୍ତୁ, ଏବେ ଏଣ୍ଟ୍ରି ଗେଟ୍ରୁ ବାହାରିକି ଆମେ ବାହାରକୁ ଯିବା, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। କି ସୁନ୍ଦର ଦେଖାଯାଉଛି ଏଣ୍ଟ୍ରି ଗେଟ୍ଟା, ଦେଖନ୍ତୁ।
ଜୋତାକୁ ଏଇଠି ରଖିଲେ।
ଖୁସି ଲାଗିଲା?
ବହୁତ ଖୁସି।
ଚାଲ, ପାନ ଖାଇ ବହୁତ ଖୁସି।
ଫେରିଲା ବେଳେ ଏଠି ପ୍ରସାଦ ଦିଆଯାଉଥିଲା ଆଉ ପ୍ରସାଦରେ ଏଠି ଦିଆଯାଉଥିଲା ଗୋଟେ ଅନ୍ନ ପ୍ରସାଦ। ସେଇ ପ୍ରସାଦଟା ବହୁତ ହି ଟେଷ୍ଟି ଥିଲା।
ଭୋଗ ନେଇକି ଆସିଲୁ, ଏବେ ପ୍ରସାଦ ଟିକେ ପାଇଦେବା। ଏଇଠି କୋଉଠି ସେଇଠି ଆଗରେ ବସି ପଡ଼ିବା ଯାଏ।
ତ ଏମିତି ଥିଲା ଆଜିର ଭିଡ଼ିଓଟି। ଆଉ ଏଇଟା ହେଉଛି କାଞ୍ଚିପୁରମରେ ଥିବା କାମାକ୍ଷା ଅମ୍ମାଙ୍କ ଟେମ୍ପୁଲ। ଯେଉଁମାନେ ଅଛନ୍ତି ନିୟର ବାଇ, ଆପଣ ନିଶ୍ଚିନ୍ତ ଆସନ୍ତୁ ଥରେ ଭିଜିଟ୍ କରିବା ପାଇଁ। ଏଇଟା ତ ମୁଁ ସଜେଷ୍ଟ ନିହାତି କରିବି। ଆଉ
ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଏଇ ଟାଇପ୍ର ଟ୍ରାଭେଲ୍ ବ୍ଲଗ୍ ହଉ, କୌଣସି ଜାଗାକୁ ଭଲସେ ଏକ୍ସପ୍ଲୋର୍ କରିବା ହଉ, ଏଇସବୁ ଭିଡ଼ିଓ ମୁଁ ନେଇକି ଆସୁଛି ଏଇ ଚ୍ୟାନେଲରେ। ଆଉ ଗୋଟେ ମୋର ବି ଚ୍ୟାନେଲ୍ ଅଛି, ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡ଼, ସେଠି ମୁଁ କଣ୍ଟେଣ୍ଟ କ୍ରିଏଟ୍ କରେ। ତ ଡେଫିନେଟଲି ସେଟା ବି ଆପଣ ଚେକ୍ ଆଉଟ୍ କରିପାରିବେ, ମୁଁ ଲିଙ୍କ୍ ଆ ଦେହରେ ଦେଇଦେଇଥିବି। ତ ଏମିତି ଥିଲା ଆମର ଦର୍ଶନ। ଦର୍ଶନ ସାରିକି ବହୁତ ଭଲରେ ଆମେ ଘରକୁ ଫେରିଥିଲୁ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ, ଡେଫିନେଟଲି ଗୋଟେ ଲାଇକ୍ଟେ ନିହାତି କରିବେ ଆଉ କମେଣ୍ଟ ସେକ୍ସନରେ ମା ଜୟ ମା କାମାକ୍ଷା ବୋଲି ନିହାତି ଲେଖିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା କାମାକ୍ଷା। ବହୁତ ଜଲ୍ଦି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହିଲି, ବାଏ।